ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଧାନ ଅମଳ କରିସାରିଥିବା ବେଳେ ଜିଲ୍ଲାରେ ଧାନ ମଣ୍ଡି ଖୋଲି ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଜିଲ୍ଲାର ଚାଷୀ। ଚାଷୀଙ୍କ ପାଇଁ କୌଣସି ମଣ୍ଡି ବ୍ୟବସ୍ଥା ନଥିବାରୁ ଖୋଲା ଆକାଶ ତଳେ ଧାନ ବସ୍ତା ପକାଇ ଜଗି ରହୁଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସରିଛି ଧାନ ଅମଳ, ହେଲେ ଖୋଲିନି ସରକାରୀ ମଣ୍ଡି। ଫଳରେ ହଇରାଣ ହେଉଛନ୍ତି ଧାନ ଅମଳ କରି ଘରେ ରଖିଥିବା ଚାଷୀ। ଖୋଲା ଆକାଶ ତଳେ ଧାନ ପକାଇ ରଖିଥିବା ଚାଷୀଙ୍କୁ ରହିଛି ବର୍ଷାର ଭୟ। ଏପରିକି କେତେକ ଖଳାରେ ବୁଲାଷଣ୍ଢ ପଶିବା ସହ ଅମଳ ଧାନକୁ ନଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସି ଚାଷବାସ ପ୍ରଭାବିତ କରୁଛି। ସେଥିରୁ ଯାହା ବଞ୍ଚୁଛି ତାହା ଅମଳ ପରେ ବି ବିକ୍ରି ବ୍ୟବସ୍ଥା ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଧାନ 15 ଦିନ ହେଲା ଅମଳ ହେଲାନି, ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନି। ସୋସାଇଟି ଅଫିସକି ପୁଅ 3-4 ଥର ଗଲାନି, ଆଜି ଖୋଲିବ କାଲି ଖୋଲିବ, ପୁଣି କ'ଣ କହିଛନ୍ତି ଜାନୁଆରୀ 28, ତାକୁ ବି ଭରସା ନାହିଁ। ଆଉ ଧାନ ହେଇ କାଣ୍ଡି କରିଛୁ, ଆଉ କ'ଣ କରିବି? ଆହୁରି 1.5 ଏକର ବିଲ କଟା ହେଇନି।
ଧାନ ଅମଳ ଆଜ୍ଞା ପୁରା ଶେଷ ପର୍ଯ୍ୟାୟ ହେଇଯାଇଛି। ଆଉ ଧାନ ଅମଳ କରି ଆମେମାନେ ବସ୍ତା ଭରିକି ଅପେକ୍ଷାରେ ରହିଛୁ। ମଣ୍ଡି ଶୀଘ୍ର ଖୋଲିଲେ ଆମେ ଟିକେ ଶୀଘ୍ର ଦେବୁ। ଆଉ ଧାନ ନା ଟୋକନ ତୁରନ୍ତ ପଠାଇଲେ ଆମେ ଧାନ ଦେବୁ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ବିକ୍ରି କରିବା ପରେ ଯେଉଁ ଅର୍ଥ ମିଳିଥାଏ, ସେଥିରେ ବର୍ଷସାରା ପରିବାର ଚଳିଥାଏ। କିନ୍ତୁ ମଣ୍ଡି ଖୋଲି ନଥିବାରୁ ବ୍ୟାପକ ପରିମାଣରେ ଧାନ ନଷ୍ଟ ହେଉଛି। ତେଣୁ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଚାଷୀ ମୂଲିଆ ସଂଘର ସଭାପତି ଭାସ୍କର ରାଉତ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ବିଶେଷ କରି ଯିଏ ଆମର ଜିଲ୍ଲାର ମୁଖ୍ୟ ଅଛନ୍ତି, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ରାଜନଗର ଚାଷୀ ଭାଇମାନଙ୍କ ତରଫରୁ ତୁରନ୍ତ ମଣ୍ଡି ଖୋଲାଯାଉ ଏବଂ ଚାଷୀମାନେ ସେମାନଙ୍କର ଅଭାବ ଅସୁବିଧା ପାଇଁ ଯେଉଁମାନେ ଯେଉଁ ଶୋଷିତ ହେଉଛନ୍ତି, ତାହା ସେଥିରୁ ମୁକ୍ତ ପାଇବା ପାଇଁ ତୁରନ୍ତ ମଣ୍ଡି ଖୋଲିବାର ଆବଶ୍ୟକତା ରହିଛି।
ଏବେ ମଧ୍ୟ କିଛି କିଛି ଚାଷୀ ଧାନ କାଟିଲେଣି, କିନ୍ତୁ ଧାନଟାକୁ ଯେଉଁ କାଟିବା ପରବର୍ତ୍ତୀ ପ୍ରୋସେସିଂ ଅଛି, ଯେଉଁଟା ପରଚେଜ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ତାକୁ ଡ୍ରାଇଂ କରିବା, ତା ଭିତରୁ ଅଳିଆ ସଫା କରିବା, ସୋ that ସେଇଟା FAQ ମାନଙ୍କୁ କନଫର୍ମ କଲା, ଏଇଟାରେ 5-7 ଦିନ ଲାଗିଯିବ। ତେଣୁ ଆମେ ଆଶା କରୁଛୁ ଯେ ଠିକ୍ ସମୟରେ ଆମ ଜିଲ୍ଲାରେ ମଣ୍ଡି ଖୋଲିବ।
ତେବେ କେବେ ମଣ୍ଡି ଖୋଲିବ ଓ ଚାଷୀ ଧାନ ବିକ୍ରି କରି ସେମାନଙ୍କ ପାରିଶ୍ରମିକ ପାଇବେ, ତାହା ଦେଖିବାକୁ ବାକି ରହିଲା।
ଖୋଲା ଆକାଶ ତଳେ ଚାଷୀମାନଙ୍କ କଷ୍ଟ ଅର୍ଜିତ ଧନ। ଚାଷୀମାନେ ଧାନ ଅମଳ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ହେଲେ ବି ମଣ୍ଡି ଖୋଲି ନାହିଁ। ପଡ଼ୋଶୀ ରାଜ୍ୟର ବେପାରୀମାନେ ଆସି ଡେରା ପକାଇଥିବା ବେଳେ ଧାନ ନେବା ପାଇଁ କେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଣ୍ଡି ଖୋଲିବ, ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ଜି ମିଡ଼ିଆ।